ଦିନକ ପରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ନବଦିନାତ୍ମକ ଲୀଳାଖେଳା ସାରି ରତ୍ନବେଦୀରୁ ଘରକୁ ଫେରିବେ, ରତ୍ନବେଦୀକୁ ଫେରିବେ ମହାବାହୁ। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆସନ୍ତାକାଲି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ। ନବମୀ ତଥା ସନ୍ଧ୍ୟା ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବା ପାଇଁ ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ବାହୁଡ଼ା ଓ ସୁନାବେଶ ଦର୍ଶନ ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେ ସମ୍ପର୍କରେ ପୁରୀ ଏସ୍ପି କନୱର ବିଶାଲ ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଲୀଳାଖେଳା ସରି ସରି ଆସୁଛି। ଆସନ୍ତାକାଲି ହେଉଛି ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା ଦର୍ଶନ ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେଥିପାଇଁକା କ'ଣ ସବୁ ପ୍ରସ୍ତୁତି କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, ଆମ ସହିତ ଅଛନ୍ତି ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ନିଶ୍ଚିତ ଭାବେ ଭକ୍ତମାନେ ଯେଉଁ ଦର୍ଶନ କରୁଛନ୍ତି, ଅପୂର୍ବ ଦର୍ଶନ, ଆସନ୍ତାକାଲି ସନ୍ଧ୍ୟା ଦର୍ଶନ କେମିତି ବ୍ୟବସ୍ଥା ରହିଛି, ଯେହେତୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦର୍ଶନ ସମୟସୀମା ରହିଛି?
କାଲି ଆମେ ବହୁତ ଭାରୀ ମାତ୍ରାରେ ଭକ୍ତ ଏକ୍ସପେକ୍ଟ କରୁଛୁ। ତା ପାଇଁ ଆମର ସ୍ପେଶାଲ ବ୍ୟାରିକେଡିଂ କନଷ୍ଟ୍ରକ୍ସନ ଆରମ୍ଭ ହେଇଯାଇଛି और extra force, police force officers ଆମେ ଡିପ୍ଲୟ କରୁଛୁ और ଆମେ ଚେଷ୍ଟା କରିବୁ କି ନୀତିକାନ୍ତି ଅନୁସାର जो ଦର୍ଶନ ହେବ, ମ୍ୟାକ୍ସିମମ୍ ଭକ୍ତମାନେ ସେ ଦର୍ଶନର ଲାଭ ନେବେ।
ସାର୍, ଯେହେତୁ ଶେଷ ଦର୍ଶନ କାଲି ଅନେକ ଭକ୍ତଙ୍କର ସମାଗମ ହେବ, ତ ଭକ୍ତମାନଙ୍କୁ କ'ଣ ଅନୁରୋଧ କରିବେ ଯେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ?
ନାଇଁ, ସମସ୍ତ ମହାପ୍ରଭୁର ଆଶୀର୍ବାଦରେ ଭକ୍ତମାନେ ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ଅପିଲ କରିବି କି ନୀତିକାନ୍ତି ଅନୁସାର जो ଟାଇମିଂ ଦିଆ ହେଇଛି, ତା ଅନୁସାର ତାଙ୍କର ପ୍ଲାନିଂ କରିବେ और ଆପଣ ମାଧ୍ୟମରେ ସମସ୍ତଙ୍କୁ ସେ ଟାଇମିଂ ଦିଆ ହେଇଛି और ଆମେ ସବୁର କୋଅପରେସନରେ ସବୁ ଦର୍ଶନ ହେବ। ମହାପ୍ରଭୁର ଆଶୀର୍ବାଦରେ ସବୁ ଶାନ୍ତିରେ ଦର୍ଶନ କରିବେ।
ସାର୍, ଯେହେତୁ ତା ପରଦିନ ବାହୁଡ଼ା ଯାତ୍ରା ରହିଛି, ସେଥିନେଇ କେମିତି ବ୍ୟବସ୍ଥା ରହିବ?
ବାହୁଡ଼ା ପାଇଁ ଆମର ଗୁଣ୍ଡିଚା ଯାତ୍ରାରେ ଯେମିତି କ୍ରାଉଡ୍ କଣ୍ଟ୍ରୋଲ, ଚ୍ୟାରିଏଟ୍ ଡ୍ରାଗିଂ ସବୁ ଡିପ୍ଲୟମେଣ୍ଟ ରହିଥିଲା, ସେଇ ପ୍ରକାରର ଡିପ୍ଲୟମେଣ୍ଟ ଆମେ କରୁଛୁ। ସେଇ ପ୍ରକାରର ଆମର ରିହର୍ସାଲ ହେଇଛି। ତାପରେ ସୁନାବେଶାରେ ଆମେ ବହୁତ ଭାରୀ ମାତ୍ରାରେ କ୍ରାଉଡ୍ ଏକ୍ସପେକ୍ଟ କରୁଛୁ। ତା ପାଇଁ ଆମର ପାଖାପାଖି 75 ଟୁ 80 ପ୍ଲାଟୁନ୍ସର ଫୋର୍ସ ଡିପ୍ଲୟମେଣ୍ଟ ରହୁଛି और ଏକ୍ସଟ୍ରା ଅଫିସର୍ସ और ରାପିଡ୍ ଆକ୍ସନ ଫୋର୍ସ ବି ଆମେ ଡିପ୍ଲୟ କରୁଛୁ।
ସାର୍, ଯେହେତୁ ପାଗରେ ପରିବର୍ତ୍ତନ ହେଉଛି, କେତେବେଳେ ବର୍ଷା କେତେବେଳେ ଖରା ହେଉଛି, ସବୁ ତ ତାଙ୍କରି ଇଚ୍ଛା, କିନ୍ତୁ କ'ଣ କହିବା ଭକ୍ତମାନଙ୍କ ପାଇଁକା ବିଶେଷ ବ୍ୟବସ୍ଥା କିଭଳି ଭାବେ କରାଯିବ?
ନାଇଁ, ସବୁ ଆପଣ ଯେମିତି କହିଲେ କି ମହାପ୍ରଭୁର ଆଶୀର୍ବାଦରେ ସବୁ ଚାଲିଛି, ତା ଅନୁସାର ହିଁ ସବୁ ଜିନିଷ ହେବ। ଭକ୍ତ और ଭଗବାନ ରେ ମିଲନରେ ଆମେ जो ଫେସିଲିଟେସନ କରିବା କଥା, ଆମର ପୁରା ଆରେଞ୍ଜମେଣ୍ଟ ଡିଭୋଟି ଓରିଏଣ୍ଟେଡ୍ ଅଛି, ତ ଯାହା ଠାକୁର କା ଇଚ୍ଛା ସେଟା ହେବ।
ସାର୍, ଭକ୍ତମାନଙ୍କ ମନରେ ଗୋଟିଏ ଶଙ୍କା ରହୁଛି, ଯଦି ଅପରାହ୍ନ 4ଟା ପରେ ଆସନ୍ତାକାଲି ସେମାନେ ଆସିବେ କିଛି ମାତ୍ରାରେ, ତ ଦର୍ଶନ କରିପାରିବେ କି?
ସମସ୍ତଙ୍କୁ ଆମେ ଅପିଲ କରୁଛୁ କି जो ନୀତିକାନ୍ତି ଅନୁସାର ପ୍ରଶାସନ ସାଇଡରୁ जो ଟାଇମିଂ ଦିଆ ହେଇଛି, ସେମାନେ ସେ ଆପଣ ମାଧ୍ୟମରେ ସବୁକୁ ଦିଆ ହେଇଛି, ସେ ତା ଟାଇମିଂରେ ଫଲୋ କରିବା।
ସାର୍, ବିଶେଷ କରି ଟ୍ରାଫିକ ବ୍ୟବସ୍ଥା, ଯୋଉ ଭକ୍ତମାନେ କାଲି ଆସିବେ, କାରଣ ଲଗାତାର ରହିଯାଇଛି ସନ୍ଧ୍ୟା ଦର୍ଶନ, ବାହୁଡ଼ା, ସୁନାବେଶ, ଯୋଉ ଭକ୍ତମାନେ ଆସିବେ ଟ୍ରାଫିକ ବ୍ୟବସ୍ଥା କେମିତି ରେଗୁଲେସନ କରାଯିବ?
ଆମର ପ୍ରପର ଟ୍ରାଫିକର ଅଲଗା ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ କରୁଛୁ under the guidance of proper supervision of senior officer। ସେଇଟା ଆମର ଠିକ୍ ଭାବରେ ଚାଲିଛି। और ଟ୍ରାଫିକରେ ଆମର ମୋଟୋ ରହେ କି जो ଥରେ ପୁରୀକୁ ଆସିଲା, ସେ ବିନା ଦର୍ଶନରେ ରିଟର୍ନ କରିବେ ନାହିଁ। ତା ପାଇଁ ଆମର minimum restriction and maximum regulation କରୁଛୁ। ମୁଁ ସମସ୍ତଙ୍କୁ ଅପିଲ କରିବି କି ଟିକେ ଅଗର ଟ୍ରାଫିକ ସ୍ଲୋ ଫିଲ୍ କରୁଛନ୍ତି, ତାର ରିଜନ ଅଛି କି ସବୁ ଦର୍ଶନ କରିବା କଥା, ତା ପାଇଁ ସବୁ ଟ୍ରାଫିକ ଡାଇଭର୍ଜନ ରେଗୁଲେସନକୁ ଫଲୋ କରିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପୁରୀ ଏସ୍ପି କନୱର ବିଶାଲ ସିଂ ସୂଚନା ଦେଉଥିଲେ, ଯେଉଁ ଭକ୍ତମାନେ ପୁରୀ ଆସିବାକୁ ଚାହୁଁଛନ୍ତି ଦର୍ଶନ ପାଇଁକା, ସନ୍ଧ୍ୟା ଦର୍ଶନ ହଉ, ବାହୁଡ଼ା ଯାତ୍ରାରେ ହଉ କିମ୍ବା ସୁନାବେଶରେ ହଉ, ଏଇ ଯେଉଁ ଦିବ୍ୟ ଦର୍ଶନ କରିବା ପାଇଁ ଆସୁଛନ୍ତି, ବାହୁଡ଼ା ଯାତ୍ରା ରଥ ଟାଣିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା, ବ୍ୟାପକ ବ୍ୟବସ୍ଥା କରାଯାଇଛି। କୌଣସି ଭକ୍ତ ଯେଭଳି ନିରାଶ ନ ହୋଇ ଫେରନ୍ତି ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.